2017 ମସିହା ଯାଜପୁର ସଦର ଥାନା ଅନ୍ତର୍ଗତ ବ୍ରହ୍ମବରଦା ଅଞ୍ଚଳର ଲଙ୍କା ବାଲିସାହି ଗ୍ରାମର ଭୀମସେନ ମଲ୍ଲିକଙ୍କୁ ଟ୍ରାକ୍ଟର ଚଢ଼େଇ ମାରିଦେବା ଘଟଣାରେ ଆସାମୀ ତୈଲୋକ୍ୟ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଜିଲ୍ଲା ଅତିରିକ୍ତ ଦୌରା ଜଜ୍। ଚିନାବାଦାମ ଚୋରି ଘଟଣାକୁ କେନ୍ଦ୍ର କରି ଆସାମୀ ଭୀମସେନଙ୍କୁ ଟ୍ରାକ୍ଟର ଚଢ଼େଇ ହତ୍ୟା କରାଯାଇଥିଲା। ଏହି ଘଟଣାରେ 14 ଜଣ ସାକ୍ଷୀଙ୍କ ବୟାନକୁ ରେକର୍ଡ କରି ଏହି ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
Rajendra Prasad Nayak, Additional Public Prosecutor, ADJ Court, Jajpur.
ଆଜି ଗୋଟେ କନଭିକ୍ସନ ହେଇଛି, କ'ଣ କୋଉ ମ୍ୟାଟରରେ, କୋଉ ଅଞ୍ଚଳ ଘଟଣା, କେତେ ଦିନ କେବେ?
ଏଇ ଘଟଣାଟା ରସୁଲପୁର ବ୍ଲକର ମଙ୍ଗରାଜପୁର ପଞ୍ଚାୟତର ଖଣ୍ଡାସ ଗ୍ରାମରେ 27/3/2017 ମସିହାରେ ଘଟଣା ଘଟିଥିଲା। ଏଇଟା ସେ ଲଙ୍କା ବାଲିସାହି ଗ୍ରାମର ଜଣେ ତୈଲୋକନାଥ ସାହୁ, ଯିଏକି ଆସାମୀ, ସେ ତାର ଏ ଖଣ୍ଡାସ ଜମିରେ ବିଲରେ ବାଦାମ କିଛି ଓପାଡ଼ିକି ରଖିଥିଲା। ସେ ଓପାଡ଼ିବା ସମୟ ତାର ଯେଉଁ ପାଖ ଜମି ଯିଏ ତାର ଭୀମସେନ ମଲ୍ଲିକ, ଯିଏ ମୃତଫା, ଯିଏ ମରିଯାଇଛି ମୃତ, ସେ ତା ଜମିରୁ ଇଏ କିଛି ବାଦାମ ଓପାଡ଼ିକି ତା ଟ୍ରାକ୍ଟରରେ ନେଇଯାଇଥିଲା।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।